ଓଡ଼ିଶାର ବଡ଼ ଜିଲ୍ଲା କହିଲେ ମୟୁରଭଞ୍ଜ ଜିଲ୍ଲାକୁ ବୁଝାଏ। ଏହି ଜିଲ୍ଲାର ମୋଟ ଆୟତନ 39%ରୁ ଅଧିକ ଅଞ୍ଚଳ ଜଙ୍ଗଲ ଓ ପାହାଡ଼ ପର୍ବତରେ ପରିପୂର୍ଣ୍ଣ ରହିଛି। ଅନେକ ସମୟରେ ହାତୀ, ବାଘ ଭଳି ଅନେକ ବନ୍ୟଜନ୍ତୁଙ୍କୁ ଶିକାରୀମାନେ ଶିକାର କରୁଛନ୍ତି। ଏହାକୁ ରୋକିବା ପାଇଁ ମୟୁରଭଞ୍ଜ ବନ ବିଭାଗ ନେଲା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୟୁରଭଞ୍ଜ ଜିଲ୍ଲାରେ ଥିବା ଫିଲ୍ଡ ଡାଇରେକ୍ଟର ତଥା ଆରସିସିଏଫ୍ ଆଣିଛନ୍ତି ବଡ଼ ପରିବର୍ତ୍ତନ। ପୂର୍ବରୁ ଜଙ୍ଗଲ ମଧ୍ୟରେ 15 କିଲୋମିଟର ଚାଲି ଚାଲି ପେଟ୍ରୋଲିଂ କରୁଥିଲେ। ନୂତନ ଆରସିସିଏଫ୍ ଆସିଲା ପରେ ଫରେଷ୍ଟ ଗାର୍ଡମାନେ 100ରୁ 120 କିଲୋମିଟର ଚାଲିକି ପେଟ୍ରୋଲିଂ କରିବେ। ସେହିପରି ଫରେଷ୍ଟରମାନେ 70 କିଲୋମିଟର, ରେଞ୍ଜ ଅଫିସର 50 କିଲୋମିଟର, ଏସିଏଫ୍ ମାନେ 30 କିଲୋମିଟର ମାସକୁ ଚାଲିବେ। ଯଦି କିଏ ଏହାକୁ ନ ମାନେ କିମ୍ବା କମ୍ ଚାଲେ, ତେବେ ପ୍ରଥମ ମାସ କାରଣ ଦର୍ଶାଅ ନୋଟିସ୍ ହେବ। ଦ୍ୱିତୀୟ ମାସରେ ଯଦି ସମାନ ଭୁଲ ହୁଏ, ତେବେ ଦରମା ବନ୍ଦ କରାଯିବାର ବ୍ୟବସ୍ଥା ରହିଛି। ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଡିଜିଟାଲକୁ ଗୁରୁତ୍ୱ ଦିଆଯାଉଛି। କିଏ ଚାଲିଛି କି ନାହିଁ ଜାଣିବା ପାଇଁ ଏକ ସ୍ୱତନ୍ତ୍ର ଆପ୍ ବ୍ୟବହାର କରାଯାଇଛି, ଯେଉଁଥିରେ ଚାଲି ଚାଲି ଯିବା, ଗାଡ଼ିରେ ଯିବା ସବୁ ଜଣାପଡ଼ୁଛି। ଏସବୁ ତଦାରଖ କରୁଛନ୍ତି ଏସିଏଫ୍ ମାନେ। ଏହି ନିୟମ ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ବାରିପଦାରେ ଆରସିସିଏଫ୍ ଅଧୀନରେ ଥିବା ସମସ୍ତ ବନଖଣ୍ଡରେ ଏହି ନିୟମ ଲାଗୁ କରାଯାଇଛି। ଏହି ନିୟମ ଯୋଗୁଁ କିଛି ଶିକାରୀ ଧରା ପଡ଼ିଲେଣି। ଚଳିତ ମାସ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।